ଭାଉଜଙ୍କ ସହ ସମ୍ପର୍କ ରଖି ଭାଇଙ୍କୁ ଗୁଳି କଲା ଭାଇ। ଭାଇର ସ୍ତ୍ରୀକୁ ନେଇ ଭାଇଙ୍କୁ ଗୁଳିମାଡ଼ କରିଛି ଭାଇ। ଭାଉଜଙ୍କ ସହ ଅର୍ନୈତିକ ସମ୍ପର୍କ ରଖି ଭାଉଜଙ୍କୁ ଆଜକୁ 15 ଦିନ ହେବ ଧରି ପଳାଇଥିଲା କ୍ଷୀରୋଦ ନାୟକ। କେଉଁଆଡ଼େ ନେଇଯାଇଛି ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ହଠାତ୍ କ୍ଷୀରୋଦ ନାୟକ ଘରକୁ ଆସି ଭାଇ ସୁରଭି ନାୟକଙ୍କୁ 2 ରାଉଣ୍ଡ ଗୁଳି ମାଡ଼ କରିଛି। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ କମଳପୁର ଗ୍ରାମରେ। ଗୁଳିମାଡ଼ରେ ଭାଇ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ କମଳପୁର ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ପୁଅ ସୁରଭି ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କ୍ଷୀରୋଦ ସୁରଭିଙ୍କ ଦାଦା ପୁଅ ଭାଇ ସୁରଭିଙ୍କୁ ପ୍ରଥମେ ଆଠମଲ୍ଲିକ ମେଡିକାଲରେ ସ୍ଥାନୀୟ ଲୋକେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି।
ମାନେ ଭାଇର ସ୍ତ୍ରୀକୁ ସେ 10-15 ଦିନ ହେଲାନ ନେଇକିନା କୋଉଠି ଗୋଟେ ଲୁଚେଇକି ରଖିଛି। ଯିଏ ଗୁଳି ମାରିଲା କ୍ଷୀରୋଦ ନାୟକ। କ୍ଷୀରୋଦ ନାୟକ, କମଳପୁର। ମୋ କକାର ପୁଅ, ସିଏ ସାନ ଭାଇ ଲାଗିବ। ସେ ଭାଇ କହିଲା, ସମସ୍ତେ କହୁଛନ୍, ତୋତେ ପଚାରିଲେ ତୁଇ ନାଇଁ କରୁଛୁ, ଆର୍ ତୁଇ ମୋ ସ୍ତ୍ରୀକୁ ନେଇକି ସବୁଆଡ଼େ ନେଇକି ବୁଲଉଛୁ, ରାତି ହେଲେ ଯାଉଛୁ ଆଉ ଘରକୁ ଆସୁଛୁ ଫେରେ ଛାଡ଼ି ଦେଇକିନା, ଆର୍ ପଚାରିଲେ ନାଇଁ କରୁଛୁ, ଆର୍ ଏଇଟା କେମିତି କାଁ କର୍ମା? ଆଉ ଲୋକ ଦୁଇ ଚାରି ଜଣ ଗାଁରୁ ଡାକି ଆଣମା, ଆଉ ଏଇନେ ଗୋଟେ ମିଟିଂ ଲେଖାନ୍ ବସେଇକି ଆମେ ସମାଧାନ ଗୋଟେ ଯାହା ହେଲେ ଗୋଟେ କର୍ମା ବୋଲିକି କହିଲା। ଇଏ କହିଲା, ମୁଇଁ ମିଟିଂରେ ନାଇଁ ବସେ, ମୁଇଁ ନିୟମ ଫିୟମ ନାଇଁ କରିଯାଏ, ଆର୍ କାଁ କରବ ମୋର ଯେ କର, ଏମିତି ବୋଲିକି କହିଲା। ତାପରେ ଇଏ ଟିକେ କହିଲା, ତୁଇ ମୋ ସ୍ତ୍ରୀକୁ ନେଇକି ବୁଲଉଛୁ, ସମସ୍ତେ ଦେଖୁଛ, ସମସ୍ତେ କହୁଛ, ଆର୍ ତୁଇ ରେଣା ମାରୁଛୁ, ଆହୁରି କହିଲେ ମୋତେ ତୁଇ କାଁ କରିବୁ କାଁ ନାଇଁ, ମୋର କାଁ ବାଳ ଛୋଡ଼ବ, ଅମକା କରିବ ଢେଙ୍କା କରୁଛ ବୋଲିକି କହିଲା। କହିଲା ପରେ ଇଏ ଆଟିକି ପାଟି କଲା ଭାଇ। କଲା ପରେ ଇଏ ଟିକେ ବନ୍ଧୁକ ଧରିକି ଆଇଲା। ଦୌଡ଼ିକି ଯେତେବେଳେ ଭାଇ ପଳେଇଗଲା, ପଛପଟୁ ବନ୍ଧୁକ ମାଇଲା।
ଘଟଣା ହେଉଛି ତାର ସ୍ତ୍ରୀ ଏମିତି ପରକୀୟା ପ୍ରେମ କରିକି, ମାନେ ଭଲ ପାଇକିରି ସେ ତାର ଆଉ ଗୋଟେ ଲୋକ ସହିତ କରିକି, ସେ ଲୋକକୁ ଲଗେଇକି ତାକୁ ଗୁଳିରେ ପୁରାପୁରି ମାରିଦେବାକୁ ବସିଥିଲା। ଏସବୁ ଘଟଣାର ପୁରା ତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ମାନେ ଦୋଷୀକୁ ଦଣ୍ଡ ମିଳୁ। ଆଉ ଏଭଳିଆ ହେବାରେ ମାନେ ଆମ ନାରୀ ସମାଜକୁ ସେଇଟା ଗୋଟେ ମାନେ କଳଙ୍କିତ ଗୋଟେ ଅଧ୍ୟାୟ ଭଳିଆ ମୋତେ ଲାଗୁଛି, ଆଉ ଖରାପ ବି ନିଜକୁ ଲାଗୁଛି। ଏ ସ୍ତ୍ରୀ ଲୋକମାନେ ଏତିକି ତଳକୁ ଯାଉଛନ୍ତି, ଏସବୁ ଜିନିଷ ପାଇଁ ତଳକୁ ଯାଉଛନ୍ତି। ଏଗୁଡ଼ାକର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ପ୍ରଶାସନ ଏଟାକୁ ମାନେ ଅଣଦେଖା ନ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଉଚିତ।